କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କଲେଜ ଛକସ୍ଥିତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗିଆ ପୋଲିସର ଗଞ୍ଜେଇ ଚାଲାଣ ଘଟଣାକୁ ନେଇ ଥାନା ପୋଡ଼ି ଓ କିଛି ନିରୀହ ନିର୍ଦ୍ଦୋଷଙ୍କୁ ପୋଲିସ ପାଣି ପିଆଇ ନିର୍ଯାତନା ଦେବା ଘଟଣାକୁ ଆଦିବାସୀ ନେତା ତଥା ମିଳିତ ମଞ୍ଚର ଆବାହକ ଲମ୍ବୋଦର କହଁର, ମିଳିତ ମଞ୍ଚ ସଭାପତି ସମୀର ଘଟାଲ ଓ ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା ନିନ୍ଦା କରିବା ସହିତ ଆସନ୍ତା 28 ତାରିଖରେ ବିଭିନ୍ନ ଆଦିବାସୀ ସଂଘର ମିଳିତ ଉଦ୍ୟମରେ ବିରାଟ ପ୍ରତିବାଦ ସଭା ହେବାକୁ ଯାଉଛି ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଗଞ୍ଜେଇ ଚାଲାଣ କଲେ ଯଦି ଆମ ଜନତାଙ୍କୁ କୋର୍ଟ ଚାଲାଣ କରାଯାଉଛି, ତେବେ ଫିରିଙ୍ଗିଆ ପୂର୍ବତନ ଥାନା ଅଧିକାରୀ ତପନ ନାହକଙ୍କୁ କାହିଁକି ତାଙ୍କ ନାମରେ ମାମଲା ରୁଜୁ କରାଯାଇ ନାହିଁ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଗଞ୍ଜେଇ କାରବାରୀ ଫିରିଙ୍ଗିଆ ଥାନାଧିକାରୀ ଓ ହୋମଗାର୍ଡଙ୍କ ସମ୍ପୃକ୍ତି ଘଟଣାର ସଠିକ୍ ତଦନ୍ତ ନ ହେବାରୁ ଜନସାଧାରଣ ବାଧ୍ୟ ହୋଇ ଥାନା ପର୍ଯ୍ୟନ୍ତ ଯାଇଥିଲେ, ଯଦ୍ୱାରା ଅଘଟଣ ଘଟି ଫିରିଙ୍ଗିଆ ଅଞ୍ଚଳରେ ଅଶାନ୍ତ ବାତାବରଣ ଖେଳିଯାଇଛି ବୋଲି ମଧ୍ୟ ମଞ୍ଚ ପକ୍ଷରୁ କୁହାଯାଇଛି। ପୋଲିସ ପ୍ରଶାସନ ନିଜ ଦୋଷ ଘୋଡ଼ାଇବାକୁ ଯାଇ ଜନତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ପ୍ରକୃତ ଦୋଷୀ ବଦଳରେ ନିରୀହ ଲୋକଙ୍କୁ ମାଡ଼ ମାରି କୋର୍ଟ ଚାଲାଣ କରୁଛି ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି।
ଏକ୍ସାଇଜ୍ ବାଲା ଆମ ଲୋକଙ୍କୁ, ନିରୀହ ଲୋକମାନଙ୍କୁ ବ୍ୟବହାର କରି ସେମାନେ କରାଉଛନ୍ତି। ସେମାନେ ପାଣି ପମ୍ପ ଯୋଗାଉଛନ୍ତି, ସାର ଯୋଗାଉଛନ୍ତି, ପଇସା ବି ଦେଇକି ଚାଷ କରାଉଛନ୍ତି। ପାଚିଲେ ସେମାନେ କାଟିକିରି ଆଣିକି ମାଫିଆ ନେଉଛୁ ଧରାଉଛନ୍ତି। ତାକୁ ଚାଲାଣ କଲାବେଳକୁ ବି ସେମାନେ ଏସ୍କର୍ଟ ବି କରୁଛନ୍ତି। ଏସବୁ ତମାମ କାମ ଆସ୍ତେ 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 ଆଗରୁ ହେଉଥିଲା, ନହେଲେ ଆମ କନ୍ଧମାଳବାସୀ ଗଞ୍ଜେଇ ଚାଷ ବିଷୟରେ ଜାଣିନଥିଲେ।
ମାନେ ଗଞ୍ଜେଇ ବେପାର କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ମିଳିତ ମଞ୍ଚ ଆଜି ଗଠନ କରାଯାଇଛି ଏବଂ 28 ତାରିଖରେ ଏଇ ଜନସାଧାରଣ ତାର ଯେହେତୁ ପୋଲିସ ପ୍ରଶାସନ କିଛି ବୁଝିଲା ନାହିଁ, ବାଧ୍ୟ ହେଇକରି ସରକାରଙ୍କୁ ଜଣାଇବା ପାଇଁ ଆଜି କରୋନେସନ ପଡ଼ିଆରେ କଲେଜ ଛକରୁ ଆରମ୍ଭ କରି କରୋନେସନ ପଡ଼ିଆରେ ପହଞ୍ଚିବ ଲାଠି ଏବଂ ସେଇଠୁ ଗଭର୍ଣ୍ଣମେଣ୍ଟକୁ ସ୍ମାରକପତ୍ର।
ଦେଖନ୍ତୁ, ବିଗତ ଦିନରେ ଆମର ଯେଉଁ ଫିରିଙ୍ଗିଆ 3 ତାରିଖରେ ଯେଉଁ ପ୍ରକାର ଘଟଣା ଘଟିଗଲା, ସେ ପ୍ରତିବାଦ ହିସାବରେ ଆମେ ବର୍ତ୍ତମାନ 28 ତାରିଖରେ ବିରାଟ ସମାବେଶ କରି ରଖୁଛୁ। ଆଉ ସେ ଭିତରେ ଆମର ଡିମାଣ୍ଡ 11ଟି ଡିମାଣ୍ଡ ଆପଣମାନେ ବି ଲିଫଲେଟ୍ ମାଧ୍ୟମରେ ପାଇଯାଇଛନ୍ତି। ତଥାପି ଆମେ ଯେଉଁ ନିରୀହ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ନିର୍ଦ୍ଦୋଷ ଖଲାସ ହେବେ, ସେ ଉପରେ ଆମେ ପ୍ରଥମ ଡିମାଣ୍ଡ ରଖୁଛୁ। ଏହାପରେ ଯେଉଁ ଆମର କାର୍ଯ୍ୟରତ ଯେଉଁ IIC ଆଉ ଆମର ଗୃହରକ୍ଷୀ ଭାଇମାନେ ଯେଉଁ ଗଞ୍ଜେଇ ଚାଲାଣ କରିଥିଲେ, ସେମାନଙ୍କୁ ଆମେ ଗିରଫ କରିବା ପାଇଁ ଆମେ।
ଗଞ୍ଜେଇ ଚାଲାଣ କରୁଥିବା ଗାଡ଼ି ଚାଳକଙ୍କ ସମେତ ଏହି କ୍ଷେତ୍ରରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଏସ୍ଡିପିଓ, ଡିଏସ୍ପି ଓ କନ୍ଧମାଳ ଏସ୍ପିଙ୍କ ନାମରେ ମାମଲା ରୁଜୁ କରିବାକୁ ମିଳିତ ମଞ୍ଚର ଆବାହକ ଲମ୍ବୋଦର କହଁର ଦାବି କରିଛନ୍ତି। ବିଭିନ୍ନ ଆଦିବାସୀ ସଂଘର ସଭାପତି ଏହି ସାମ୍ବାଦିକ ସମ୍ମିଳନୀରେ ଏହି ଅବସରରେ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।